ଜୋର ଧରୁଛି ପାଞ୍ଚ ରାଜ୍ୟରେ ନିର୍ବାଚନୀ ଉଷ୍ମତା। ସମସ୍ତଙ୍କ ଫୋକସ୍ ଉତ୍ତରପ୍ରଦେଶ ଉପରେ। ଚାଲିଛି ଆୟାରାମ ଗୟାରାମ ରାଜନୀତି। ଏହି କ୍ରମରେ ବିରୋଧୀ ସମାଜବାଦୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ବରିଷ୍ଠ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ ସାଇକେଲ ଛାଡ଼ି ପଦ୍ମ ଧରିଛନ୍ତି। ୟୁପି ବିଧାନସଭା ପୂର୍ବରୁ ଅପର୍ଣ୍ଣାଙ୍କ ବିଜେପିରେ ଯୋଗଦାନକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ବିଜେପିର କିଛି ମନ୍ତ୍ରୀ, ବିଧାୟକ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ମିଶିଥିଲେ। ଆଲୋଚନା କରିବା ବିସ୍ତୃତ ଭାବେ ଏ ସମ୍ପର୍କରେ। ରାଜନୈତିକ ସମୀକ୍ଷକ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମସ୍ତଙ୍କ ନଜର ବର୍ତ୍ତମାନ ଉତ୍ତରପ୍ରଦେଶ ଉପରେ, କାରଣ ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶ ରାଜନୀତିର ବେଶ ପ୍ରଭାବ ରହିଥାଏ, ଦବଦବା ରହିଥାଏ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଉତ୍ତରପ୍ରଦେଶରେ ଅୟାରାମ ଗୟାରାମ ରାଜନୀତି, ବର୍ତ୍ତମାନ ଦଳ ବଦଳ ଏସବୁ ଜାରି ରହିଛି, ବିଜେପିରେ ମିଶିଛନ୍ତି ମୁଲାୟମଙ୍କ ବୋହୂ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ରାଜନୈତିକ ଦଳମାନେ ତାଙ୍କର ଯୋଉ ଦର୍ଶନ କିମ୍ବା କାର୍ଯ୍ୟକଳାପ ଇଏ ଭିନ୍ନ ଭିନ୍ନ ଭାବରେ ବର୍ତ୍ତମାନ ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଉତ୍ତରପ୍ରଦେଶରେ ରାଜନୀତି କରୁଛି। ଆସନ୍ତା ନିର୍ବାଚନରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ପୁଣି ସେଇ ଉତ୍ତରପ୍ରଦେଶରେ କିଭଳି ଭାବରେ ଶାସନ ଗାଦିକି ଆକ୍ୱାର କରିବେ। ଏଇ ପରିପ୍ରେକ୍ଷୀରେ ଯୋଉମାନେ ଭାରତୀୟ ଜନତା ପାର୍ଟି ଛାଡିକିରି ଯାଇଥିଲେ, ତାଙ୍କର ଦର୍ଶନ କଣ ଥିଲା? ମୁଲାୟମ ସିଂ ଯାଦବଙ୍କ, ଅଖିଳେଶ ଯାଦବଙ୍କ ଦଳରେ ସେମାନେ ଗଲେ, ନୂତନ ନେତା, ୟଙ୍ଗ ବ୍ଲଡ ରହିଛି, ତେଣୁ ସିଏ ଦଳ ଗଠନ କରିକି ତାଙ୍କର ଲାଗିଛନ୍ତି, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍ତି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କର ଭାଇ ବୋହୂ ଫେର ବିଜେପିକୁ ଫେରୁଛନ୍ତି, ଇଏ କି ସନ୍ଦେଶ ଦଉଛି? ଇଏ ସନ୍ଦେଶ ଦଉଛି ଯେ ଭାରତୀୟ ଜନତା ପାର୍ଟି କି ଛାଡି ଯାଇଥିବା ଲୋକମାନଙ୍କର କୌଣସି ଦର୍ଶନ ନଥିଲା। ଏମାନେ ସୁଯୋଗ ଖୋଜୁଛନ୍ତି କୋଉ ଦଳକୁ ଗଲେ ଟିକଟ ମିଳିବା କିମ୍ବା ନିର୍ବାଚନରେ ଜିତିବେ, ଏଇଭଳି ଗୋଟେ ଆକାଂକ୍ଷା ରଖିକିରି ସେମାନେ ଯାଉଛନ୍ତି। ନହେଲେ ଇଏ ଦର୍ଶନ ନାହିଁ କି ଏଥିରେ କୌଣସି ମାନେ ଲଜିକ ନାହିଁ, ଯାହାକୁ ତର୍କବିଦ୍ଧ ଏଥିରେ ଆମେ କରାଯାଇ ପାରିବନି। କିନ୍ତୁ ଏତିକି କୁହାଯାଇ ପାରିବ, ଏ ଦଳ ବଦଳ ଚାଲିଥିବା ପର୍ଯ୍ୟନ୍ତ କୌଣସି ଜିନିଷଟା ଫାଇନାଲ ହେଇପାରିବ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଟିକେଟ ବଣ୍ଟା ହେବ, କିଏ କୋଉ ଦଳକୁ ଗଲେ କିଭଳି ଭାବରେ ବର୍ତ୍ତମାନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଏବଂ ଭାରତୀୟ ଜନତା ପାର୍ଟି ସହିତ କୋଉମାନେ ସମକ୍ଷ ହେଇକି ଯୁଦ୍ଧ କରିପାରିବେ।
ନିହାତି ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି, ଇଏ କିଛି ରାଜନୈତିକ ଦର୍ଶନ ବା ଆଦର୍ଶ କିଛି ନାହିଁ, ପର୍ସନାଲ ଏଜେଣ୍ଡା, ପର୍ସନାଲ ଗେନ୍ ଉପରେ ହିଁ ଏମାନେ କାମ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ବିଜେପିର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ନେତା ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ବର୍ତ୍ତମାନ ମୁଲାୟମ ସିଂ ଯାଦବଙ୍କ ବୋହୂ ବିଜେପିରେ ମିଶୁଛନ୍ତି। ଏହାଦ୍ୱାରା ବିଜେପିର ଶକ୍ତି ବୃଦ୍ଧି ହେବ କି, କହିପାରିବା କି ଆମେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାର କାରଣ ହଉଛି ବିଜେପିକୁ ଛାଡିକି ଲୋକ ଯାଉଛନ୍ତି ଏବଂ ଅଖିଳେଶ ଯାଦବ ଯିଏକି ବର୍ତ୍ତମାନ ଗୋଟେ ନିଜେ ନେତା ଭାବରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କ ଦଳରୁ ତାଙ୍କର ଭାଇ ବୋହୂ ଏଠିକି ଆସୁଛନ୍ତି। ତେଣୁ ପାରିବାରିକ ଯୁଦ୍ଧ ବି ରହିଛି ଏବଂ ସେମାନେ ଯେତେବେଳେ ବିଜେପିରେ ମିଶିବେ, ତାଙ୍କର ମଧ୍ୟ କିଛି ସମର୍ଥକ ମଧ୍ୟ ମିଶିବେ। ତେଣୁ ଏହା ଫଳରେ ଭାରତୀୟ ଜନତା ପାର୍ଟିର ଯୋଉ ଇଏ ରହିଥିଲା ଲୋକଙ୍କ ଆଗରେ ତାଙ୍କର ଯୋଉ ଦର୍ପଣ, ସେ ଦର୍ପଣ ବର୍ତ୍ତମାନ ପରିଷ୍କାର ହଉଯିବ ଧୀରେ ଧୀରେ।
ଏବଂ ବର୍ତ୍ତମାନ ୟୁପିରେ ରାଜନୈତିକ ସମୀକରଣ ଯେଭଳି ବଦଳୁଛି, ଘଡ଼ିକି ଘୋଡ଼ା ଛୁଟୁଛି, ସେଠାରେ ଗୋଟେ କଡ଼ା ଟକ୍କର ହେବ ଏଥର ନିର୍ବାଚନରେ ଆଶା କରାଯାଇପାରେ ବିଜେପି ଏବଂ ସମାଜବାଦୀ ପାର୍ଟି ଭିତରେ।
ନିଶ୍ଚିତ ଭାବରେ ଏହା ଗୋଟେ ମାନେ କଣ୍ଟେଷ୍ଟ ହବ, ଭଲ କଣ୍ଟେଷ୍ଟ ହବ ଏବଂ ଭାରତୀୟ ଜନତା ପାର୍ଟି ଆପ୍ରାଣ ଚେଷ୍ଟା କରିବ କିଭଳି ଭାବରେ ପୁନର୍ବାର କ୍ଷମତାକୁ ଆସିବ ବୋଲି। ତେଣୁ ସମ୍ଭାବନା ଯଥେଷ୍ଟ ଅଛି। ଯଦି ଅପୋଜିସନ ଦଳ ଗୁଡ଼ିକ ଏକତ୍ରିତ ହେଇକିରି ଯୁଦ୍ଧ ନ କରିପାରିବେ, ତାଙ୍କ ଭିତରେ ମନାନ୍ତର ରହିବ, କନ୍ଦଳ ରହିବ ଏବଂ ପାର୍ଟି ଭିତରେ ଅନ୍ତର୍ବିରୋଧ ରହିବ ଅପୋଜିସନ ପାର୍ଟିରେ, ଯୋଉ ପ୍ରତ୍ୟେକ ପାର୍ଟିରେ, ତାହେଲେ ଭାରତୀୟ ଜନତା ପାର୍ଟି ସୁରୁଖୁରୁରେ ଜିତିବ, କିଛି କହିବାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପାଞ୍ଚ ରାଜ୍ୟରେ ନିର୍ବାଚନୀ ଉଷ୍ମତା ଜାରି ରହିଛି। ସେପଟେ ଉତ୍ତରପ୍ରଦେଶ ଉପରେ ପୁରା ଫୋକସ୍ ସାରା ଦେଶର ରହିଛି ଏବଂ ସେଠାରେ ବିରୋଧୀ ସମାଜବାଦୀ ପାର୍ଟିକୁ ଲାଗିଛି ବଡ଼ ଝଟକା, କାରଣ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ ପଦ୍ମ ଧରିଛନ୍ତି, ବିଜେପିରେ ମିଶିଛନ୍ତି।